ବୌଦ୍ଧକୁ ନେଇ ବିବାଦ, ଜିଲ୍ଲାକୁ ନେଇ ବିବାଦୀୟ ଲେଖା ଓ ତାପରେ ଉତ୍ତେଜନା, ଜନତା ପ୍ରଶାସନ ମୁହାଁମୁହିଁ। ଦେଖନ୍ତୁ କ'ଣ ଏହି ବିବାଦ।
ବୌଦ୍ଧ ଏକ ନିକୃଷ୍ଟ ଜିଲ୍ଲା, ଏକ ଦଣ୍ଡବିଧାନ ଅଞ୍ଚଳ। ଛୁଟି ଦିନ ଓ ସନ୍ଧ୍ୟାରେ ଏଠାରେ ଖାଦ୍ୟ ମିଳେ ନାହିଁ, ଏପରିକି ଭଦ୍ର ବ୍ୟକ୍ତିଟିଏ ମିଳନ୍ତି ନାହିଁ। ବୌଦ୍ଧ ବାର୍ତ୍ତାବହ 2016ରେ ପ୍ରକାଶ ପାଇଛି ଏଭଳି ଲେଖା। ଆଉ ଜିଲ୍ଲାକୁ ଆକ୍ଷେପ କରି ଏହି ଲେଖା ଲେଖିଛନ୍ତି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହେମନ୍ତ କୁମାର ନାୟକ, ଯାହାକୁ ନେଇ ଜିଲ୍ଲାରେ ତୁମ୍ବି ତୋଫାନ। ଅଧିକାରୀଙ୍କୁ ଘେରିଛନ୍ତି ଜିଲ୍ଲାବାସୀ। ବୌଦ୍ଧବାସୀଙ୍କୁ ତୁରନ୍ତ କ୍ଷମା ମାଗିବା ସହ ତାଙ୍କୁ ତୁରନ୍ତ ବଦଳି କରିବାକୁ ଦାବି ହୋଇଛି।
ଡିଆଇପିଆର ହେମନ୍ତ କୁମାର ନାୟକ ସେ ଅଶାଳୀନ ମନ୍ତବ୍ୟ ଦେବା ସାଙ୍ଗେ ସାଙ୍ଗେ ଗୋଟେ ବହିରେ ସ୍ମରଣିକାରେ ପ୍ରକାଶ କରିଛନ୍ତି ତାଙ୍କ ଲେଖା ଗୋଟେ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ସେ ଲେଖିବାର କାରଣ ଆମେ ଖୋଜି ପାଇଲୁ ଯେ ତାଙ୍କ ଡାଇରେକ୍ଟର କୁଆଡ଼େ ତାଙ୍କୁ କହିଥିଲେ, ସେ ବହିରେ ମଧ୍ୟ ଲେଖିଛନ୍ତି ସେ ବିଷୟରେ ଯେ ଆପଣ ଏଠି 15 ଦିନ ରୁହନ୍ତୁ, ଭୁବନେଶ୍ୱର 15 ଦିନ ରୁହନ୍ତୁ, ମୁଁ ଆପଣଙ୍କ ସବୁ କଥା ବୁଝିଦେବି।
ପ୍ରକାଶିତ ହୋଇଥିବା ଲେଖାରେ ବୌଦ୍ଧ ଜିଲ୍ଲାକୁ ବିଭିନ୍ନ ଅର୍ଥରେ ଆକ୍ଷେପ କରାଯାଇଛି।
ଶୁଣନ୍ତୁ, ସବୁଠାରୁ ନିକୃଷ୍ଟ ଜିଲ୍ଲା ବୌଦ୍ଧ ଜିଲ୍ଲା।
ମୁଁ ଆଗେ ପଢିଦଉ ସମସ୍ତ।
ପଢିବେ, ଆପଣଙ୍କୁ ଦେବିନି, ଆପଣ ପଢିବେ କଣ? ବହୁତ।
ଏଥିସହ ବିଭାଗୀୟ ନିର୍ଦ୍ଦେଶକ ଅଧିକାରୀଙ୍କୁ କହୁଛନ୍ତି, ତୁମେ 15 ଦିନ ବୌଦ୍ଧରେ ରୁହ ଏବଂ ବାକି 15 ଦିନ ଭୁବନେଶ୍ୱରରେ। 6 ମାସ ପରେ ମୁଁ ତୁମକୁ ବଦଳି କରି ନେଇଯିବି। ଜିଲ୍ଲା ସମ୍ପର୍କରେ ବିବାଦୀୟ ଲେଖାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ବହୁତ ଗୋଟେ ଦଣ୍ଡବିଧାନ ଅଞ୍ଚଳ, ସନ୍ଧ୍ୟା 7ଟା ପରେ ଏଠି ଖାଇବାକୁ ମିଳେ ନାହିଁ, ଭଦ୍ରଲୋକ ମିଳନ୍ତି ନାହିଁ କଥା ହେବାକୁ। ସେ ମହାଶୟ ଏଠି 2 ବର୍ଷ ରହିଲେ। 2 ବର୍ଷରୁ ସେ ଯେମିତି ଲେଖିଥିଲେ, ତାଙ୍କ ଡାଇରେକ୍ଟର କହିଥିଲେ 15 ଦିନ ଏଠି ରହିଲେ 15 ଦିନ ସେଠି ରହିଲେ ଚଳିଯିବ। ତ ଏଠି ଏତେ ଶାନ୍ତପ୍ରିୟ ଯେ ଯାଇକି ଲୋକମାନେ ତାଙ୍କୁ ପଚାରନ୍ତି ନାହିଁ ଡିଆଇପିଆର କୁଆଡ଼େ ଗଲେ। ବୋଧେ ତାର ସେଇଟା ଯେଉଁ ତାଙ୍କର ଦେଖିଲେ ସେଥିରେ ଜିତିଗଲେ, ତାପରେ ଆଉ ଦୁଇ ପାଦ ଆଗେଇକିରି ଜିଲ୍ଲା ଲୋକମାନଙ୍କୁ ବଦନାମ କରିବା ଗୋଟେ ଷଡ଼ଯନ୍ତ୍ର କରି ତା ସେ ଦେଖିଲେ ଯେ ମୁଁ ଏଥିରେ ବି ତ ସକ୍ସେସ୍ ହେଇଗଲି, ଏଇଟା ମଧ୍ୟ କହି ମୁଁ ଜିତିଯିବି ବୋଲି ସେ ଭାବିକି ସେ ପ୍ରୟାସରେ ମଧ୍ୟ କହିଥାଇପାରନ୍ତି।
ଲେଖା ପ୍ରକାଶ ପାଇବା ପରେ ଆଜି ବସିଥିବା ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକରେ ଉତ୍ତେଜନା ଦେଖାଦେଇଥିଲା। ମୁହାଁମୁହିଁ ହୋଇଥିଲେ ଜନତା ପ୍ରଶାସନ। ସମ୍ପୃକ୍ତ ଅଧିକାରୀଙ୍କୁ ତୁରନ୍ତ ବଦଳି କରାନଗଲେ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ଚେତାବନୀ ଦିଆଯାଇଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।